ମାଲକାନଗିରି ଜିଲ୍ଲାରେ ଭରି ରହିଛି ଖଣିଜ ସମ୍ପଦ। ଏହି ଖଣିଜ ପଦାର୍ଥ ଉପରେ ମାଫିଆଙ୍କ ନଜର ମଧ୍ୟ ପଡ଼ିଛି। ଦିନ ଦୁଇ ପରେ ଲୁଟ୍ ହେଉଛି ମୂଲ୍ୟବାନ ଖଣିଜ ପଦାର୍ଥ। ମୋଟୁ ତହସିଲ ଅନ୍ତର୍ଗତ କୁନାଲପାଲି ନିକଟରେ ଥିବା ଧଳା କ୍ବାର୍ଟଜ ପଥର ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ତେଲଙ୍ଗାନା ମାଫିଆମାନଙ୍କର। ସ୍ଥାନୀୟ ଲୋକଙ୍କୁ ଭୁଆଁ ବୁଲାଇ ଅଳ୍ପ କିଛି ଟଙ୍କା ଦେଇ ତେଲଙ୍ଗାନା ମାଫିଆମାନେ ଏହି ମୂଲ୍ୟବାନ ପଥର ସବୁ ଲୁଟି ନେଉଛନ୍ତି। କୁନାଲପାଲି ଗ୍ରାମରେ ରହିଥିବା ଏହି କ୍ବାର୍ଟଜ ପଥର ସନ୍ଧାନ ପାଇଥିଲେ ତେଲେଙ୍ଗାନାର ମାଫିଆମାନେ। ଏହି ଗ୍ରାମକୁ ଗତ 3-4 ମାସ ତଳେ ଆସି ସର୍ଭେ କରିବା ପରେ ସେଠାରୁ ମୂଲ୍ୟବାନ କଟେଜ ପଥର ନେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏପରିକି ପାହାଡ଼ ପର୍ଯ୍ୟନ୍ତ ମାଫିଆମାନେ ମରମ ପକାଇ ରାସ୍ତା ମଧ୍ୟ ତିଆରି କରିସାରିଛନ୍ତି। ଟ୍ରାକ୍ଟର ସାହାଯ୍ୟରେ ସେମାନେ ଏହି ପଥରକୁ ନେଇ ଅନେକ ସ୍ଥାନରେ ଗଦା କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଏବେ ପ୍ରଶାସନ ସେହି ସ୍ଥାନରେ ନାଲି ପତାକା ଲଗାଇଛି। ଏହି ପଥରର ମାନ ନିରୂପଣ କରିବାକୁ ଭୁବନେଶ୍ୱର ଏକ ଟିମ୍ ବହୁତ ଶୀଘ୍ର ମାଲକାନଗିରି ଆସିବ ବୋଲି ସୂଚନା ମିଳିଛି।
ହାଇଦ୍ରାବାଦରୁ ସେ ସୁଭାଷ ରେଡ୍ଡି ଆସିକି ଆମ ଗାଁରେ ପତ୍ର ସବୁ କୁଡ଼ାକୁଡ଼ି କରୁଥିଲା। ସେ ଫର୍ମ ସବୁ ପରମିସନ୍ ନେଇକି ମୁଁ କରିଛି ବୋଲେ ସେ କରଲା। ସେ ଏବେ ପରମିସନ୍ କିଛି କରିନାହିଁ। ସେଠାରେ ଆମର ମୋଟରୁ ତହସିଲଦାର, RI, ଆମର 792 ଆସିକି ସେମାନେ ସବୁ ଦେଖିଲା ବେଳକୁ କିଛି ପରମିସନ୍ ନାହିଁ ବୋଲିକି କାଲି ଆସିକି ସବୁ ମନା କରିକି ଗଲା।
ସେ ଆନ୍ଧ୍ରାରୁ ଆସିଥିଲା ଲୋକ, ଆମ ଗାଁରେ ଦୁଇ ତିନିଟା ମିଟିଂ ବି କରିଥିଲେ। ହେଲେ ଆମକୁ ଜଣାଇଲେ ଯେ ମିଟିଂରେ ନାଇଁ, ଆମେ ଜିଲ୍ଲାପାଳର ପରମିସନ୍ ଆଣିକି ଆମେ କାମ କରୁଛୁ ବୋଲେ ଆମକୁ ଜଣାଇଲା ବେଳକୁ ଗାଁ ଲୋକ ସେମିତି ବୁଝି ଯାଇଥିଲେ। ହେଲେ ଏବେ ତହସିଲ ସାର୍ ଆସିଲା ବେଳକୁ ତହସିଲ ସାର୍ କହିଲା, ଏବେ ନାଇଁ, କାହାର ପରମିସନ୍ ଦିଆହେଇନି।
ଅଧିକ ଆଲୋଚନା କରିବ ମୋ ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ, ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଗୋଟେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଓଡ଼ିଶାର ଖାସ କରି ମାଲକାନଗିରିର ଯେଉଁ ଖଣିଜ ସମ୍ପଦ ଉପରେ ବର୍ତ୍ତମାନ ଲୋଲୁପ ଦୃଷ୍ଟି ବା ନଜର ପଡ଼ିଛି ତେଲଙ୍ଗାନା ମାଫିଆଙ୍କ। ତ ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ ଅମିୟ, ଯାହା କଥା କହୁଥିଲେ ଯୋଉ ଖଣିଜ ପଦାର୍ଥ କଥା କହିବା, କାରଣ କିଛି ଦିନ ତଳେ ଯେଉଁଭଳି ଯୋଉ ଖଣି ଲିଜ୍ ଗୁଡିକ, ଟେଣ୍ଡର ଗୁଡିକ ଆହ୍ୱାନ ପାଇଁ ଦିଆହେଇଥିଲା ଏବଂ ତାପରେ ଯେଉଁ ଦୁର୍ନୀତି ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଅଭିଯୋଗ ଆଣିଥିଲେ ପ୍ରଦୀପ ମାଝୀ, ତାପରେ ଯୋଉ ଟେଣ୍ଡର ଗୁଡିକ ବାତିଲ କରିଥିଲେ ନୂତନ ଜିଲ୍ଲାପାଳ ଏବଂ ଯୋଉ ଟେଣ୍ଡର ଗୁଡିକୁ ପୁଣି ଥରେ କରାଯିବ ବୋଲିକି ସେ ଭରସା ଦେଇଥିଲେ। କିନ୍ତୁ ଏବେ ଯେଉଁଭଳି ଭାବେ ଯୋଉ ପଥର ଗୁଡିକ ଦେଖାଯାଇଛି, କିଛି ଖଣି ରହିଛି ସେ ପାଖରେ, ଏବେ ଯୋଉ ଆନ୍ଧ୍ର ଏବଂ ତେଲେଙ୍ଗାନାର ମାଫିଆ ମାନେ, ଖଣି ମାଫିଆ ମାନଙ୍କୁ ଏବେ ସେଇ ଯୋଉ ପଥର ଉପରେ ଆଖି ପକାଇଛନ୍ତି। ଆମେ ଯୋଉ ଦେଖିଥିଲୁ କୁପନପାଲି ପାଖରେ ଯେଉଁଭଳି ଭାବେ ଯୋଉ ଧଳା ପଥର ଗୁଡିକ ରହିଛି, କିଛି ପରିମାଣରେ ସେଇ ପଥର ଗୁଡିକ ଚୋରାଚାଲାଣ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ଯେଉଁଭଳି ଭାବେ ସେଠାରେ ରାସ୍ତା ତିଆରି କରି ଯୋଉ ମାଫିଆ ମାନେ ସେଠାରୁ ନିଜ ନିଜ ରାଜ୍ୟ ଗୁଡିକୁ ନେଇ ଯାଉଛନ୍ତି, ତାକୁ ନେଇ ଗ୍ରାମବାସୀ ଅଭିଯୋଗ ଆଣିବା ପରେ ଏବେ ନାଲି ପତାକା ଉଠାଇଛି, ନାଲି ପତାକା ଲଗାଇଛି ସେଠି ପ୍ରଶାସନ। ଏବଂ ପ୍ରଥମ କଥା କହିବା, ଯୋଉ ମାଲକାନଗିରି ଜିଲ୍ଲାରେ ଖଣିଜ ସମ୍ପଦ କଥା କହିବା, ଭରପୁର ହୋଇ ରହିଥିବା ବେଳେ କାହିଁକି ଏଇ ସବୁ ସମ୍ପଦ ଗୁଡିକୁ ଟେଣ୍ଡର ଆହ୍ୱାନ କରାଯାଉ ନାହିଁ ସେମାନଙ୍କୁ? ଏବଂ ଆଜି ଯେଉଁଭଳି ଭାବେ ସୂଚନା ରହିଛି ଯେ କିଛି ଗୋଟେ ଟିମ୍ ଆସିବ ଭୁବନେଶ୍ୱରରୁ ଏବଂ ସେଠାରେ ଏଇ ଯୋଉ ମୂଲ୍ୟବାନ ଯୋଉ ପଥର ଗୁଡିକ ରହିଛି ଏହାର ମାନ ନିରୂପଣ କରିବ।
ମହେନ୍ଦ୍ର, ଟେଣ୍ଡର ଦୁର୍ନୀତି ଗୋଟେ କଥା ନିଶ୍ଚିତ ଭାବରେ ସେଟା ଗୁରୁତ୍ୱପୂର୍ଣ୍ଣ କଥା ଆପଣ ସୂଚନା ରଖୁଥିଲେ, କିନ୍ତୁ ବଡ଼ କଥା ରହୁଛି ଖଣିଜ ସମ୍ପଦ ରହିଛି, ଗ୍ରାମବାସୀ ଜାଣିପାରୁଛନ୍ତି ମାଫିଆମାନେ ଲୁଟ୍ କରୁଛନ୍ତି, ରାସ୍ତା ତିଆରି କରି ଅନ୍ୟ ଜାଗାରେ ଗଦା କରୁଛନ୍ତି, ଏପରିକି ଲୁଟ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ପ୍ରଶାସନ ପାଖରେ ଖବର ନାହିଁ। ଏ ନିଶ୍ଚିତ ଗୋଟେ ଚିନ୍ତାଜନକ କଥା।
ହଁ, ଦେଖନ୍ତୁ, ଯାହା ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେ ପୂର୍ବରୁ ଯୋଉ RI ରହିଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ରହିଛନ୍ତି, ସେ ଏ ବାବଦରେ ଆରଆଇଙ୍କୁ ଅବଗତ କରାଇଥିଲେ ଗ୍ରାମବାସୀ। କିନ୍ତୁ ସେତେବେଳେ RI କହିଥିଲେ କି ଆମେ ଦେଖୁଛୁ, ଆମେ କରୁଛୁ, ଏଭଳି କିଛି ସେମାନଙ୍କୁ ମୁହଁ ବୁଲାଉଥିଲେ। ତେବେ ଏବେ ଯେଉଁଭଳି ଏବେ କଥା ସାମ୍ନାକୁ ଆସୁଛି, କିଛି ଗ୍ରାମବାସୀ ଏଭଳି ବି ଅଭିଯୋଗ କରୁଛନ୍ତି ଯେ ଏଇ ଯୋଉ ଦୁର୍ନୀତି ରହିଥିଲା, ଏଇ ଯୋଉ ଚୋରା ଚାଲାଣ ରହିଥିଲା, ଏଠି ତହସିଲର କର୍ମଚାରୀ ମଧ୍ୟ ନିୟୋଜିତ ଥିଲେ ଏବଂ ସେଠାରେ ସେମାନଙ୍କ ମଧ୍ୟ ହାତ ରହିଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଏବଂ ଆମେ ପୁରା ଜିଲ୍ଲାର କଥା କହିବା, କେବଳ କାଲିମେଳା ବ୍ଲକରେ ନୁହେଁ କି ମୋଟୁ ତହସିଲରେ ନୁହେଁ, ଏଭଳି ବିଭିନ୍ନ ଯୋଉ ତହସିଲ ଗୁଡିକରେ ଅଛି, ଆମେ ଯଦି ଗୋଟେ ଟିମ୍ ପ୍ରସ୍ତୁତ କରିବା, ଏଇ ଯୋଉ ସବୁ ଖଣି ଗୁଡିକୁ, କେଉଁଠି କେଉଁଠି ଖଣି ରହିଛି, ଏଇ ସବୁ ମୂଲ୍ୟବାନ ପଥରର ମୂଲ୍ୟ କେତେ, ବାହାର ରାଜ୍ୟରେ ଏହାର ଚାହିଦା କେତେ, ସରକାରଙ୍କୁ ଏହା କେତେ ଲାଭବାନ ଦବ, ନିଶ୍ଚିତ ଭାବେ ଏଇଟା ଗୋଟେ ତର୍ଜମା କଲେ କିମ୍ବା ଏଟାକୁ ଆକଳନ କଲେ ନିଶ୍ଚିତ ଭାବେ ସରକାରଙ୍କୁ ଏହା ମଧ୍ୟ ଲାଭ ହବ। କିନ୍ତୁ କୌଣସି ଭାବେ ଟେଣ୍ଡର ନ କରି ଅନ୍ୟ ରାଜ୍ୟର ଲୋକଙ୍କୁ ଏହା ହାତକୁ ଟେକିଦେବା ଏହା କେତେ ଯୁକ୍ତିଯୁକ୍ତ, ନିଶ୍ଚିତ ଭାବେ ଗ୍ରାମବାସୀ ଅଭିଯୋଗ ଆଣିବା ମଧ୍ୟ ଦାବି କରାଯାଉଛି।
ନିଶ୍ଚିତ ପକ୍ଷେ ତର୍ଜମାର ଆବଶ୍ୟକତା ରହୁଥିବା କଥା ମୋ ସହଯୋଗୀ ମହେନ୍ଦ୍ର ସୂଚନା ରଖୁଥିଲେ। ମାଲକାନଗିରି ଜିଲ୍ଲାରେ ଭରି ରହିଛି ଖଣିଜ ସମ୍ପଦ, କିନ୍ତୁ ଯେତେବେଳେ ପ୍ରଶାସନ ପାଖରେ ଖବର ରହିଛି, ଅର୍ଥାତ୍ ସ୍ଥାନୀୟ ଲୋକ ମଧ୍ୟ ଅବଗତ କରାଇଛନ୍ତି, ଏହାପରେ ମଧ୍ୟ ମାଫିଆମାନେ ଏହାପରେ ନଜର ପକାଉଛନ୍ତି, ଏଭଳିକି ସେଠାରୁ ଲୁଟ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ନିଶ୍ଚିତ ପକ୍ଷରେ ଏକ ଚିନ୍ତାଜନକ ବିଷୟ କହିପାରିବା। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।